କାମ ହେଉଛି ଗଞ୍ଜେଇ ଚାଲାଣ କରିବା ଏବଂ ସେ ପଇସାରେ କଲିକତାରୁ ଝିଅ ଆଣି ରିଲ୍ସ ବନାଇବା। ଇଏ ହେଉଛି କମିଶନରେଟ୍ ପୋଲିସ ଅଫିସର ଦୃଶ୍ୟ। ଥିଲେ ଜଙ୍କିଆ, ଖୋର୍ଦ୍ଧା ଜଙ୍କିଆର ଯୁବକ। ସେ ବର୍ତ୍ତମାନ ଗଞ୍ଜେଇ ଚାଲାଣ କରୁଥିଲେ। ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାରୁ ଗଞ୍ଜେଇ ଆଣି କଲିକତାକୁ ଟ୍ରାନ୍ସଫର କରାଯାଉଥିଲା। ତେବେ ଇଏ ହେଉଛି ସିଧାସଳଖ ଦେଖେଇବୁ 130 କେଜିର ଗଞ୍ଜେଇ, ଯେଉଁ 6ଟି ବସ୍ତା ରହିଛି। ଏଇ 5 ଜଣ ଯୁବକ ଯିଏକି ଧରା ପଡ଼ିଛନ୍ତି ଗଞ୍ଜେଇ ଚାଲାଣ କରୁଥିବା ସମୟରେ। ବର୍ତ୍ତମାନ ଯଦି କହିବା, ଏମାନଙ୍କୁ ଧରିବାରେ କମିଶନରେଟ୍ ପୋଲିସ ଅଫିସରୁ ବର୍ତ୍ତମାନ ସଫଳ ହୋଇଛି। ତେବେ ଯଦି କହିବା, ଯେଉଁ ଗଞ୍ଜେଇ ଚାଲାଣ କରାଯାଉଥିଲା, ଏହି ଗଞ୍ଜେଇ ଗୁଡ଼ିକୁ ଖୋର୍ଦ୍ଧା, ଭୁବନେଶ୍ୱର ଏସବୁ ଅଞ୍ଚଳକୁ ଆଣି ରଖାଯାଉଥିଲା। ଏବଂ ପ୍ରକୃତରେ ଯଦି କହିବା, ଏମାନଙ୍କର କାମ ଥିଲା ଯେଉଁଭଳି ଭାବରେ ଅଏସ କରିବା, ମଜଲିସ କରିବା, ଯେଉଁଭଳି ଭାବରେ ଗଞ୍ଜେଇ ପଇସା ଇନକମ୍ କରି ସେଥିରେ ଲାଇଫକୁ କିଭଳି ଭାବରେ ଅଏସ କରିବା, ରିଲ୍ସ କରିବା, ଏନ୍ଜୟ କରିବା, ସେଇଭଳି ଭାବରେ ସେ ମଜି ଯାଇଥିଲେ ତାଙ୍କ ଲାଇଫରେ। ଏବଂ ସେଇ ପଇସା ଇନକମ୍ କରିସାରିବା ପରେ ସେଇ ପଇସାରେ ବର୍ତ୍ତମାନ ରିଲ୍ସ କରିବା ପାଇଁ, ନିଜର ସଉକ ମେଣ୍ଟାଇବା ପାଇଁ କଲିକତାରୁ ମଧ୍ୟ ଝିଅ ଆଣି ଆସୁଥିଲେ। ତେବେ ଯଦି କହିବା, ଏମାନେ କେମିତି ଗଞ୍ଜେଇ ଚାଲାଣ କେମିତି କରୁଥିଲେ, ତ ସିଧାସଳଖ ତାଙ୍କଠାରୁ ଯାହା ପ୍ରତିକ୍ରିୟା ନେଲା ପରେ ଯାହା ଜଣାପଡ଼ିଥିଲା ଯେ ସେମାନେ ଗଞ୍ଜେଇ ନେଇକି କଲିକତା ଯାଇଥାନ୍ତି ଏବଂ ଆଉ ଗୋଟିଏ ଷ୍ଟେପ୍ରେ କଲିକତାରୁ ମଧ୍ୟ ଯୁବକ ଆସିଥାନ୍ତି ଏବଂ ଓଡ଼ିଶାରୁ, ଭୁବନେଶ୍ୱରରୁ ଗଞ୍ଜେଇ ମଧ୍ୟ ନେଇଯାଇଥାନ୍ତି। ପଛପଟେ ମଧ୍ୟ ଦୁଇଟି କାର୍ ରହିଛି, ଯେଉଁ କାର୍ରେ କି ଆସନ୍ତାକାଲି ରାତିରେ ଧରାପଡ଼ିଛି ଗଞ୍ଜେଇ ଚାଲାଣ ହେବା ସମୟରେ। ଏହି ଦୁଇଟି କାର୍ରେ ଯିବା ଆସିବା ମଧ୍ୟ ତାଙ୍କର ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ଯେଉଁ ରିଲ୍ସ ମଧ୍ୟ କରୁଥିଲେ, ଏହି କାର୍ ମଧ୍ୟ ବ୍ୟବହାର କରୁଥିଲେ, ଦେଖିବାକୁ କରୁଥିଲେ। ତେବେ ୟାଙ୍କର ମୁଖ୍ୟ ସମୟ ଥିଲା ଦ୍ୱିପ୍ରହର 12ଟାରୁ 4ଟା ସମୟ ଏବଂ ରାତିରେ, ଯେଉଁ ସମୟରେ କି ପୋଲିସର ମଧ୍ୟ କମ୍ ରହୁଥିଲା, ପୋଲିସ ସୁରକ୍ଷା ମଧ୍ୟ କମ୍ ରହୁଥିଲା, ସେହି ସମୟରେ ହିଁ ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ। ତେବେ ଯେଉଁ 5 ଜଣ ଧରା ପଡ଼ିଛନ୍ତି, ସିଧାସଳଖ ଦେଖିବୁ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେ ହେଉଛନ୍ତି ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳର ଯୁବକ, ଯିଏକି ଗଞ୍ଜେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଣି, ଫୁଲ ଆଣି କଲିକତାକୁ ମଧ୍ୟ ପଠାଯାଉଥିଲା। ତେବେ ଏଥିରେ ସଫଳ ହୋଇଛି କମିଶନରେଟ୍ ଅଫ୍ ପୋଲିସ। ଯଦି କହିବା, ଏଇ 130 କେଜିର ଗଞ୍ଜେଇ ଏବଂ ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଗଞ୍ଜେଇ ଚାଲାଣ କରିଥାନ୍ତି ଏବଂ କଲିକତାରୁ ମଧ୍ୟ ଯୁବକମାନେ ଆସିଥାନ୍ତି, ଏଠାରୁ ମଧ୍ୟ ଓଡ଼ିଶାରୁ ଗଞ୍ଜେଇ ନେଇ ଯାଇଥାନ୍ତି। ତେବେ ଯେଉଁମାନେ ଧରା ପଡ଼ିଛନ୍ତି, ତାଙ୍କ ଗ୍ୟାଙ୍ଗ କେତେ ବାଟ ଯାଏ ଲମ୍ବିଛି ଏବଂ ତାଙ୍କ ଗ୍ୟାଙ୍ଗରେ ମଧ୍ୟ ଆହୁରି କିଏ କିଏ ରହିଛନ୍ତି, ତାହା ମଧ୍ୟ ପୋଲିସ କମିଶନରେଟ୍ ପୋଲିସରୁ ବର୍ତ୍ତମାନ ତଦନ୍ତ ଜାରି ରହିବ। ତେବେ ଯେଉଁ 5 ଜଣ ଧରା ପଡ଼ିଛନ୍ତି, ତାଙ୍କ ସହ ଆଉ କେତେ ଜଣ ରହିଛନ୍ତି? ତେବେ ଯେଉଁଭଳି ଭାବରେ ଯେଉଁ 130 କେଜି ଆସନ୍ତାକାଲି ରାତିରେ ଧରାପଡ଼ିଛି ଗଞ୍ଜେଇ, ତେବେ ଯୁବକମାନେ ଭୁବନେଶ୍ୱରର ଯେଉଁ ବମିଖାଲ ପୋଲିସ କମିଶନରେଟ୍ ପୋଲିସର ଯେଉଁଭଳି ଭାବରେ ସଫଳତା ମିଳିଛି, ପୂର୍ବରୁ ମଧ୍ୟ ଅନେକ ଥର ଗଞ୍ଜେଇ ଚାଲାଣରେ ସଫଳ ହୋଇଛି। ଏବେ ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିଲା ଯେ ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ରହି ଏବଂ କଲିକତା ଜଣ ରହିଛନ୍ତି, ତାହା ମଧ୍ୟ ତଦନ୍ତ ହେବାରେ ଲାଗିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।